ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଥିଲେ ମଧ୍ୟାହ୍ନ ଭୋଜନ। ହେଲେ ଦୀର୍ଘ 6 ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିପାରି ନାହିଁ ମଧ୍ୟାହ୍ନ ଭୋଜନ ଟଙ୍କା, ଯାହାକୁ ନେଇ ସେମାନେ ତାତିଛନ୍ତି ଏବଂ ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଫଳରେ ବିଦ୍ୟାଳୟ ଗେଟ୍ ବାହାରେ ରହିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ବାରମ୍ବାର ଟଙ୍କା ପାଇଁ ଅଧିକାରୀଙ୍କୁ ଅବଗତ କରାଇଥିଲେ, କେହି ନ ଶୁଣିବାରୁ ଏମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ଆଗରୁ ଯେ ପ୍ରତିଭା ଦିଦି ଥିଲେ, ସିଏ ତାଙ୍କ ଚାର୍ଜ ଛାଡ଼ୁନାହାନ୍ତି। ଆମର ରଞ୍ଜନ ସାର୍ ଯେଉଁ ଆସିଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ଆମେ ପଇସା ପର୍ଯ୍ୟନ୍ତ ପାଇପାରୁନି। ସୁଧର ଆଣିକି ପଇସା ସବୁ ମିଡ଼ ଡେ ମିଲ୍ ଚଲେଇଛୁ। କେତେ ଦିନ ଆମେ ଏମିତି ସୁଧର ଆଣିକି ଇଏ କରିବୁ? ଆଉ ଚଳେଇ ପାରୁନେ, ସେଥିପାଇଁ ଆମେ ବି ପଇସା ବି ପାଇପାରୁନେ।
ଆମର ଆଗରୁ ଯିଏ ହେଡ଼ମାଷ୍ଟର ଥିଲେ ଟ୍ରାନ୍ସଫର୍ ହେଇଛନ୍ତି, ବର୍ତ୍ତମାନ ନୂଆ ଆସିଛନ୍ତି। ସେ ପୁରୁଣା ଯିଏ ଥିଲେ ନୂଆ ବାଲାଙ୍କୁ ସେ ସିଟ୍ ଛାଡ଼ୁନାହାନ୍ତି, ତେଣୁ ସେ ତାଲା ପକାଇ ପଇସା ପାଉନାହାନ୍ତି ସେଥିପାଇଁ। ଆଉ
ପେମେଣ୍ଟର ଅସୁବିଧା ରହୁଛି ମାନେ ଯେଉଁ କଲେକ୍ଟର ସାର୍ ଅର୍ଡ଼ର କଲେ, ସେ ଅର୍ଡ଼ରରେ ମୁଁ 21/6ରେ ଜଏନ୍ କଲି। ତ ଆସିକି ତାଙ୍କୁ ରିଲିଭ୍ କଲି, ଯେଉଁ ମୋ ସବଷ୍ଟିଚ୍ୟୁଟ୍ରେ ଯିଏ ଥିଲେ ତାଙ୍କୁ ରିଲିଭ୍ କଲି। ତାପରେ ସେ 25/6ରେ ଗୋଟେ ଷ୍ଟାଟସ୍ କୋ ଅର୍ଡ଼ର ଆଣିଲେ, ସେତେବେଳକୁ ମୁଁ ତାଙ୍କୁ ଅଲରେଡ଼ି ରିଲିଭ୍ କରିଦେଇଛି, କିନ୍ତୁ ସେ ଅର୍ଡ଼ରକୁ କ୍ୟାରି ଆଉଟ୍ କରିନାହାନ୍ତି। ତ କଲେକ୍ଟର ସାର୍ ପୁଣି ତାଙ୍କୁ ସେଣ୍ଟ୍ରାଲ ରିଲିଭ୍ କଲେ, ସେ ସେଣ୍ଟ୍ରାଲ ରିଲିଭ୍ ଅର୍ଡ଼ରକୁ ବି ସେ ମାନୁନାହାନ୍ତି। ସେ କୌଣସି ଅର୍ଡ଼ରକୁ ମାନିବା ପାଇଁ ରାଜି ନୁହନ୍ତି କି କୌଣସି ରେକର୍ଡ଼ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରୁନାହାନ୍ତି।